ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନ ପତ୍ରାପାଲି ଗ୍ରାମକୁ ଜିଲ୍ଲାପାଳଙ୍କ ପରିଦର୍ଶନ। ସାନ ପତ୍ରାପାଲି ଗ୍ରାମର ଚାଷ ଜମିକୁ ପାଣି ଯୋଗାଉଥିବା କ୍ଷୁଦ୍ର ଜଳସେଚନ ବିଭାଗର ଏକ ପୁରୁଣା ବନ୍ଧ, ଯାହାକୁ କି କେନ୍ଦ ଖୋଲମୁଣ୍ଡା କହୁଥିଲେ, ଗତ ଶନିବାର ରାତିରେ ଉକ୍ତ ବନ୍ଧଟି ଭୁଶୁଡ଼ି ଯାଇଛି, ଯାହାଫଳରେ ବନ୍ଧରେ ଥିବା ସଂରକ୍ଷିତ ପାଣି ତଳକୁ ମାଡ଼ିଯାଇ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି ଏବଂ ପ୍ରାୟ 30 ଏକର ଜମିରେ ବାଲିଚର ହୋଇ ସବୁ ଫସଲ ଉଜୁଡ଼ି ଯାଇଛି ଏବଂ ବନ୍ଧଟି ଜଳଶୂନ୍ୟ ହୋଇପଡ଼ିଛି। ଏହି ବନ୍ଧ ଯୋଗୁଁ ଗାଁରେ କେବେ ବି ମରୁଡ଼ି ହୋଇନଥିଲା, ଏବେ ଗାଁରେ ହାହାକାର ହୋଇଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ ମହୋଦୟ ଆଜି ନିଜେ ସବୁ ଅଞ୍ଚଳ ବୁଲି ଦେଖିଥିଲେ। ଅତିଶୀଘ୍ର ନୂତନ ବନ୍ଧ ତିଆରି ହେବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ତାପରେ ସେହି ଗାଁର ମୁଖ୍ୟ ରାସ୍ତାରେ ଥିବା ଅଂଶପୂର୍ଣ୍ଣ ବ୍ରିଜକୁ ମଧ୍ୟ ଶୀଘ୍ର କରିବା ପାଇଁ ଜିଲ୍ଲାପାଳ ତାଗିଦ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।